ଗୋଟେ ପଦ ଅଛି, ଜାଣିଲେ ଜିଣିବା। ଯଦି ପ୍ରକୃତରେ ଆମେ କିଛି ଜାଣିବା ପାଇଁ ଯିବା, ତାହେଲେ ଆମେ ସବୁ କିଛି ଜିଣିପାରିବା, ସବୁ କିଛି ଜୟଲାଭ କରିପାରିବା। ଏଇ ଉକ୍ତିକୁ ନେଇକି ଆଜି ତୁମକୁ ପ୍ରତ୍ୟେକ ବିଷୟରେ ଜାଣିବା ପାଇଁ ଚେଷ୍ଟା କର, ଆଉ ଜାଣିଲେ ଏ ପୃଥିବୀକୁ ତୁମେ ଜୟଲାଭ କରିପାରିବ। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ଏ ପୃଥିବୀକି ଜୟଲାଭ କରି ସେ କିଛି ନାଁ କମେଇ ଯାଇଛନ୍ତି। ତେଣୁ ଆମେ କରୋନା ଭଳି ସମୟରେ ଆମେ ନିଜକୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା ଆଉ ଜିତିବା ପାଇଁ ଚେଷ୍ଟା କରିବା। ଦେଖ, ଗୋଟେ ବର୍ଗକ୍ଷେତ୍ରର ବାହୁ 79 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ଗକ୍ଷେତ୍ର ବାହୁ ହେଲା 79 ସେଣ୍ଟିମିଟର। ଆନ୍ସର ହବ, ଲେଖାଯିବ ବର୍ଗକ୍ଷେତ୍ରର ବାହୁ, ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ ଟୁ 79 ସେଣ୍ଟିମିଟର। ଏଟା ବର୍ଗକ୍ଷେତ୍ର ଚାରି ବାହୁ ସମାନ। ଯୋଉ ଚିତ୍ରର ଚାରି ବାହୁ ସମାନ, ଯୋଉ ଆୟତକ୍ଷେତ୍ରର ଚାରି ବାହୁ ସମାନ, ତାକୁ କୁହନ୍ତି ବର୍ଗକ୍ଷେତ୍ର ଅଛି। ତା ନାଁ ହେଲା ABCD। ପ୍ରତ୍ୟେକ ବାହୁ ହେଲା 79, 79, 79। ତେଣୁ ଆର କ୍ଷେତ୍ରଫଳ ସୂତ୍ର ଅଛି, ବର୍ଗକ୍ଷେତ୍ରର ବାହୁ ହେଲା 79 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ 79 ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ ଇକ୍ୱାଲ ଟୁ 79, ବା ବାହୁର ବର୍ଗ ବି ହେଇପାରେ, ବାହୁର ବର୍ଗ ବି ହେଇପାରେ। ବାହୁର ବର୍ଗ ଇକ୍ୱାଲ ଟୁ 79ର ବର୍ଗ। ଆମେ ଯଦି ବର୍ଗ ବାହାର କରୁଛୁ, 79 କି 79 ଗୁଣିକି ବାହାର କରୁଛୁ, କିନ୍ତୁ ଆଜି ତୁମକୁ 79ରେ 79 ନ ଗୁଣି କରି ଆମେ ବାହାର କରିବା। କାରଣ ଧର ଗୋଟେ 5ର ବର୍ଗ, 5 ଗୁଣନ 5 କଲେ 25। ତ 79ର 79ରେ ଗୁଣିଲେ ଏତେ ଶୀଘ୍ର ହବନି, ଗୁଣିବା ପାଇଁ ରଫରେ ପଡ଼ିବ। ଆଚ୍ଛା, ଆମେ ଗୁଣିଲେ 79ରେ 79 ଗୁଣିବା। 9 ନୂଆ 81, 1 81 ହେଲା 8, 9 ସତା 63, 63 8 71, 71 1 7, 7 ନୂଆ 63, 63 3, 63 ହେଲା 6, 7 ସତା 49, 49 6 55, 1 3 1 4, 7 5 12, 2 12 1 6, 6241, 6241 ହେଲା, 6241। କିନ୍ତୁ ଲକ୍ଷ୍ୟ କର, 79ର ବର୍ଗ ଗୁଣିଲା ବେଳକୁ ଏତେ ଗୁଡ଼େ ଦରକାର ପଡୁଛି, କିନ୍ତୁ 79ର ବର୍ଗ ମୁଁ ଆଜି ଅନ୍ୟ ଉପାୟରେ ବତେଇବି। ସେଇଟା ହେଲା, ଦେଖ, 79 ଅଛି, 7 ଆଉ 9, 9 ହେଲା ଏକ ଘର, 7 ହେଲା 10 ଘର। ବର୍ତ୍ତମାନ 9ର ବର୍ଗ ହେଲା 81, 9ର ବର୍ଗ ହେଲା 81, 9ରେ 9 ଗୁଣିଲେ 81। 7ର ବର୍ଗ ହେଲା 49, 49। ତେଣୁ 9ର ବର୍ଗ ହେଲା 81, 7ର ବର୍ଗ ହେଲା 49। ତାପରେ କ'ଣ କରିବା? ଦେଖ, ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର 7 9କୁ ଗୁଣିବା, 7 ନୂଆ 63, 63ରେ ଯେ ପାୱାର ଅଛି 2, ତା 2 ଗୁଣି ଦେବା। 63ରେ 2 ଗୁଣିଲେ ହବ 126। 126 ପ୍ରଥମ ଏକ ଘରକୁ ଛାଡ଼ିଦେଲା ପରେ ଯୋଉ ଅନ୍ୟ ଯୋଉ ଘର ଅଛି, ତା ତଳେ ଲେଖିବା 126। ତାପରେ ଯୋଗ କରିବା। ଯୋଗ କଲେ 1, 8 6 14, 4 ହେଲା 1, 2 1 3, 9 3 12, 2 12 ହେଲା 1, 5 6। ତେଣୁ 6241, 6241, just like 6, 6241, 6241 ଦୁଇଟାଙ୍କ ସମାନ ହେଲା। ତେଣୁ ହିସାବ କର, ଆ ଦେହରେ ସମୟଟା ଅଧିକ ଯାଉଛି କି ଆ ଦେହରେ ସମୟଟା ଅଧିକ ଯାଉଛି। ଇଏ ଯେମିତି ଗୋଟେ ବର୍ଗ ବାହାର କଲା, ସେଇଭଳି ଆଉ ଗୋଟେ ସଂଖ୍ୟାର ବର୍ଗ ବାହାର କରୁଛି, 49। 49ର ବର୍ଗ ଇକ୍ୱାଲ ଟୁ 49, 49ରେ ଗୁଣିବା, କିନ୍ତୁ 49ରେ 49 ଆମେ ଗୁଣିବା ନାହିଁ। କ'ଣ କରିବା? ଆଗେ ପ୍ରଥମେ ଏକ ଘରେ ଅଛି 9, 9ର ବର୍ଗ ହେଲା 9 ନୂଆ 81 ଲେଖିବା। ଦ୍ୱିତୀୟ ଦଶ ଘର ଅଛି 4, 4 ବର୍ଗ ହେଲା 16। ତାପରେ 9 ଚଉ 36, ଏକକ ଦଶକ ଦୁଇଟା ଗୁଣିଦେବା। ଏକକ ଦଶକରେ ଯୋଉ ସଂଖ୍ୟା ଥିବ ତାକୁ ଗୁଣିବା। 9 ଚଉ 36, 36ରେ 2 ଗୁଣିବା, 36 ଦୁନି ହେଲା 72। ଆକୁ ପ୍ରଥମ ଏକ ଘର ଛାଡ଼ିଦେଲା ପରେ ଅବଶିଷ୍ଟ ସଂଖ୍ୟା ତଳେ ଆମେ ଲେଖିବା 72। ତାପରେ ଯୋଗ କରିବା। 1 ଗଲା, 8 2 10, 0 ହେଲା 1, 7 1 8, 8 6 14, 4 14 ହେଲା 1, 2401। ତେଣୁ 49ର ବର୍ଗ ହେଲା 2401। ଏଇ ଟାଇପର ଆମେ ବର୍ଗ କିଛି ବାହାର କରିବା। ସେଇଭଳିଆ ତମେ ନିଜେ ପରୀକ୍ଷା କରିବ, ନିଜେ ଏଟାକୁ ବୁଝିଲା ପରେ ପରୀକ୍ଷା କରିବା ପାଇଁ ଯିବ। ଧର ମନେକର 37 ବଡ଼ ସଂଖ୍ୟାର ବର୍ଗ, 37ର ବର୍ଗ ଇକ୍ୱାଲ ଟୁ 37ର ହୋଲ ସ୍କୋୟାର ଇକ୍ୱାଲ ଟୁ, ସେଇଭଳି କରିବା ପାଇଁ ଯିବ। ଦେଖ, ଏକ ଘର ଅଛି 7, ମନ ଦେଇ ଶୁଣିଥିବ। ଏକ ଘର ହେଲା 7, 7ର ବର୍ଗ ହେଲା 49, 3ର ବର୍ଗ ହେଲା 9, 37 ହେଲା। 37ର 7ର ବର୍ଗ ହେଲା 49, 3ର ବର୍ଗ ହେଲା 9। ତାପରେ 7ରେ 3 ଗୁଣିବା, 7 3 21, ତା ଦେହରେ 2 ଗୁଣିବା, 7 3 21, 21 ଏଠି 2 ଅଛି ତ ଗୁଣିଲେ 21 ଦିନ 42, 42। ଗୋଟିଏ ଘର ଛାଡ଼ିକି ତମେ ଯୋଗ କରିବ, ଗୋଟିଏ ଘର, ଏକ ଘର ଛାଡ଼ିକି ଦ୍ୱିତୀୟ ଘର, ତୃତୀୟ ଘରେ ଯୋଗ କରିବା, ମାନେ ଦଶକ ଶତକ ଘରେ ଯୋଗ କରିବା। 9 4 2 6 9 4 13, 1369। ସେଭଳି 44, 44ର ବର୍ଗ, 44ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ, ଦେଖ 4 ଅଛି, 4 ବର୍ଗ ହେଲା 16, ଏଠି 4 ଅଛି, 4 ବର୍ଗ ହେଲା 16। ତାପରେ 4 4 ଗୁଣିଲେ 4 ହେଲା 16, 16ର 2 ଗୁଣ 32, 32, 32 ଯୋଗ କଲେ 6 2 1 3, 6 3 9 1, 1936 ହେଲା। ସେଭଳି 15 ବର୍ଗ, 15ର ବର୍ଗ ଇକ୍ୱାଲ ଟୁ, 15 ବର୍ଗ ଆମେ ସିମ୍ପଲ ଜାଣିଛୁ 225, କିନ୍ତୁ 15 ବର୍ଗ ଏଇ ସୂତ୍ର ଅନୁସାରେ କଲେ ଆଗେ 5ର ବର୍ଗ କରିବା, 5ର ବର୍ଗ ହେଲା 25, ତାପରେ 1ର ବର୍ଗ, 1ର ବର୍ଗ ହେଲା 1, ତାପରେ 5ରେ 1 ଗୁଣିବା, 5 1 5, ତାପରେ 2 ଗୁଣିବା ହେଲା 12। ସେ 12ଟା କୋଉଠି ଲେଖିବା? 5 କେ 5, 5ରେ 2 ଗୁଣିଲେ 12 ଦୁଗୁଣ ହେଲା 24, ତେଣୁ 24 ଏଠି ଲେଖିବା। 2 2 ହେଲା 225, 15 ବର୍ଗ ହେଲା 225। ଆମେ ଜାଣିଛୁ 15 ବର୍ଗ 225। ସେଭଳି 18 ବର୍ଗ, 18ର ବର୍ଗ ଇକ୍ୱାଲ ଟୁ 8ର ବର୍ଗ ହେଲା 64, 64। ତାପରେ 10 ଘର ଅଛି 1, 1ର ବର୍ଗ ହେଲା 1, 8ରେ 1 ଗୁଣିବା 8 କେ 8, 8ରେ ପୁଣି 2 ଗୁଣିବା 16, 4 6 6 12 2 12 ହେଲା 1, 324। ଏଇଭଳି ସଂଖ୍ୟାମାନଙ୍କର ବର୍ଗ ଆମେ 1 ପାଖରୁ 99 ପର୍ଯ୍ୟନ୍ତ ବାହାର କରିପାରିବା। 1 ପାଖରୁ 99 ପର୍ଯ୍ୟନ୍ତ ବର୍ଗ ଏଇଭଳି ବାହାର କରିପାରିବା। ଯେତେ ବଡ଼ ସଂଖ୍ୟା ହଉ ନ ଗୁଣିକି ଆମେ ବାହାର କରିବା। ଆଉ ଏଇ ଟେକ୍ନିକଟାକୁ ସମସ୍ତେ ଶିଖିବା ପାଇଁ ଚେଷ୍ଟା କର, କାରଣ 6, 7, 8 କ୍ଲାସ୍ ପିଲା ବର୍ଗକୁ ସହଜରେ ବାହାର କରିବା ପାଇଁ ଏଇଟା ଗୋଟେ ସରଳ ଉପାୟ। ଗୋଟେ 45, 45ର ବର୍ଗ, 45ର ବର୍ଗ ପ୍ରଥମେ ଏକ ଘର ଆଉ ଥରେ କହୁଛି 5, 5 ପଞ୍ଚା 25, 4 ଦଶ ଘରେ 4, 4 ବର୍ଗ ହେଲା 16, 4ରେ 5 ଏକକ ଦଶକ ଘର ସଂଖ୍ୟାକୁ ଗୁଣିବା, 4 ପଞ୍ଚା 20, 20ର 2 ଗୁଣିବା, 20 ଦୁନି ହେଲା 40। ପ୍ରଥମ ଘର ଛାଡ଼ି ଦ୍ୱିତୀୟ ଘର ତୃତୀୟ ଘରେ ଆମେ 40 ଲେଖିବା, ତା ଯୋଗ କରିବା ଇକ୍ୱାଲ ଟୁ 5 2 4 6 4 10 0 ହେଲା 1 2 0 2 5, 2 0 2025। ତାପରେ ସେଇଭଳି ଏଇଭଳିଆ ଯେତେ ସଂଖ୍ୟା ହବ ଆମେ ସେଇଭଳି ବାହାର କରିପାରିବା। 56ର ବର୍ଗ ଇକ୍ୱାଲ ଟୁ 6ର ବର୍ଗ ହେଲା 36, 5ର ବର୍ଗ ହେଲା 25, 6 5 30, 6 ପଞ୍ଚା 30, 30ର 2 ଗୁଣିବା ହେଲା 60, ତା ତଳେ ଲେଖିବା ଗୋଟେ ଘର ଛାଡ଼ିକି, ଏକ ଘର ଛାଡ଼ିକି ଏଇ 60କୁ 5 ଦିନରେ ଯୋଗ କରିବା, 5 ଦିନ ତଳେ ଲେଖିବା, ଯୋଗ କରିବା ହେଲା 6 3 6 5 11 ହେଲା 1, 3136, 56ର ବର୍ଗ। ସେଭଳି ଆକୁ ଏଇଭଳି ବର୍ଗ ଆମେ ବାହାର କରିବା, ନିଜେ ପରୀକ୍ଷା କରିବ, ନିଜେ ଜାଣିବ, ତେଣୁ ନିଜେ ଜାଣିଲେ ଜିଣିବା ପାଇଁ ଚେଷ୍ଟା କରିବ। ସେଭଳି 65, 65ର ବର୍ଗ ଇକ୍ୱାଲ ଟୁ 5ର ବର୍ଗ ହେଲା, 5ର ବର୍ଗ ହେଲା 25, 6ର ବର୍ଗ ହେଲା 36, 6 ପଞ୍ଚା 30, 30 ଦୁନେ 60, 5 2 6 6 12 2 ହେଲା 1 4 4 2 2 5। ସେଭଳି 75ର ବର୍ଗ, 75ର ବର୍ଗ ଇକ୍ୱାଲ ଟୁ 5ର ବର୍ଗ ହେଲା 25, 7ର ବର୍ଗ ହେଲା 49, 7 ପଞ୍ଚା 30, 7 ପଞ୍ଚା 30, ଏକକ ଦଶ ଗୁଣିବା, 7 5 7 ପଞ୍ଚା 30, 30ର 2 ଗୁଣିବା 70। ତେଣୁ ଏକ ଘର ଛାଡ଼ିକି ତା ପର ଦୁଇଟା ଘରେ ଆମେ ଯୋଗ କରିବା, 5 2 9 7 16 6 9 1 5, 5 6 2 5। ଏଇଭଳି ବର୍ଗ ଗୁଡ଼ିକ ଆମେ ବାହାର କରିବା। ଆଉ ଗୋଟେ ପଏଣ୍ଟ କହୁଛି, ଏଇଠି ବର୍ଗ ବାହାର କରିବା ପାଇଁ ଯୋଉଟା କଷ୍ଟ ହଉଥିଲା, ଗୁଣିବା ପାଇଁ ପଡୁଥିଲା, ନ ଗୁଣିକି ମୁହେଁ ମୁହେଁ ଆମେ ବାହାର କରିପାରିବା। ଦେଖ ଲକ୍ଷ୍ୟ କର, ଆଉ ଗୋଟେ ବର୍ଗ ଦେଖ, 1ରୁ ଆମେ 10 ଭିତରେ ବର୍ଗ ବାହାର କରୁଛୁ। 1ରୁ 10 ଭିତରେ ବର୍ଗ ବାହାର କଲେ, 1ରୁ 9 ଭିତରେ ବର୍ଗ ବାହାର କଲେ ଆସିବ କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଏକକ ବା ଦୁଇ ଅଙ୍କ ହବ।
ତେଣୁ 1ରୁ 99 ଭିତରେ ସଂଖ୍ୟା ହେବ। 1ରୁ 99 ଭିତରେ, 1ରୁ 99 ଭିତରେ ସଂଖ୍ୟା ହେବ। ତାମାନେ 1ରୁ 99 ଭିତରେ 1ରୁ 9 ଭିତରେ ବର୍ଗ ଆସିବ। 10ର ବର୍ଗ, 10ର ବର୍ଗରୁ 20ର ବର୍ଗ, 10 ବର୍ଗରୁ 20 ବର୍ଗ ପର୍ଯ୍ୟନ୍ତ, ତେଣୁ 100ରୁ 400 ଭିତରେ ସଂଖ୍ୟା ହେବ। ତେଣୁ ଯଦି 100ରୁ 400 ଭିତରେ ଆମେ ବର୍ଗମୂଳ ନେବା, ତାହେଲେ 10ରୁ 20 ଭିତରେ ରହିବ। 4 10 100ରୁ 400 ଭିତରେ ଆମେ ବର୍ଗମୂଳ ନେଲେ 10ରୁ 20 ଭିତରେ ରହିବ। ତେଣୁ ସେଇଭଳି 30ରୁ 40 ଭିତରେ ଯଦି ଆମେ ବର୍ଗ ନେବା, ତାହେଲେ 900ରୁ 1600 ଭିତରେ ରହିବ। 900ରୁ 1600, 900 ସଂଖ୍ୟାରୁ 16 ସଂଖ୍ୟା, ତାହେଲେ 900 ସଂଖ୍ୟା ଭିତରୁ 16 ସଂଖ୍ୟା ଭିତରେ ଯାହାର ବର୍ଗମୂଳ ନେବା 30ରୁ 40 ଭିତରେ ରହିବ। କି ଧର ମନେକର ଆଧରେ ହେଲା 35, 35ର ବର୍ଗ ବାହାର କରିବା। 35ର ବର୍ଗ ଇକ୍ୱାଲ ଟୁ 5 ପଞ୍ଚା 25, 3 3 9, ତାପରେ 5 3 15, 15 3 30। ମୁଁ ହିସାବରେ ବାହାର କଲି 5 2 12, 1225 ହେଲା। ଏଇ 1225 900ରୁ 1600 ମଧ୍ୟରେ ମଝିରେ ରହୁଛି। 900ରୁ 1600 ମଧ୍ୟରେ 1225 ରହୁଛି। ତେଣୁ ଏଠି ଜାଣିବା ଯେ 30ରୁ 40 ଭିତରେ ସଂଖ୍ୟାଟି ଅଛି ବର୍ଗ। ତେଣୁ 30ରୁ 40 ଭିତରେ ଆଉ ଗୋଟେ ଟେକ୍ନିକ୍ ହେଲା, ଯଦି ଏକ ଘରେ 5 ଅଛି, ନିଶ୍ଚିତ ଆମେ ଆଖି ବୁଜିକି 35 କହିପାରିବା। ଲେଖି ତାପରେ ଆହୁରି ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି। ଯଦି ଗୋଟେ ସଂଖ୍ୟାଟା ହେଲା 1 2 5 6, ଯଦି 6 ଥିବ, ଏଇ 30ରୁ 6, 6 ହେଲା 4ର ବର୍ଗ ହବ 6, ଆଉ 6ର ବର୍ଗ ହବ 6। ତେଣୁ ଆର ଏକ ଘରେ 1256 ହେଲେ ତାର ଏକ ଘରେ ହେଇପାରେ 34 ହେଇପାରେ, ନହେଲେ 36 ହେଇପାରେ। ତେଣୁ 34ର ବର୍ଗ 1256 ହେଇପାରେ ବା 36ର ବର୍ଗ 1256 ହେଇପାରେ। ଏଟା ମୁଁ ଅନୁମାନିଆ କହୁଛି, ଏଟା ଠିକ ନୁହେଁ। ସେଇଭଳି ମାନେ 6 6 ଥିଲେ ଏଠି ବର୍ଗ, 4 6 ଥିଲେ ବର୍ଗ ଆସିବ 6, ଏକ ଘରେ 6 ଆସିବ। ସେଇଭଳି ଆହୁରି ବିଭିନ୍ନ ପ୍ରକାର ଅଛି। ଯେମିତି ହେଲା 324, 324 ଦେଖ, 324 କାହା କାହା ମଝିରେ ଅଛି? 100 ଆଉ 400 ମଝିରେ ଅଛି। 100 400 ମଝିରେ ହେଲେ 10ରୁ 20 ଭିତରେ ଦେଖ, 100ରୁ 400 ଭିତରେ 10ରୁ 20 ଭିତରେ ବର୍ଗମୂଳ ବାହାରିବ ନିଶ୍ଚିତ। ତେଣୁ 10ରୁ 20 ଭିତରେ ବର୍ଗମୂଳ ଆଉ କୋଉ ସଂଖ୍ୟା ହବ? ଆର ଏକ ଘରେ ଅଛି 4, ଏକ ଘରେ 4 ଥିବ, ତାହେଲେ ଏଇ 10ରୁ 20 ଭିତରେ ଏକ ଘରେ 2 ହବ ବା 8 ହବ। ତେଣୁ 12 ହେଇପାରେ ବା 18 ହେଇପାରେ। ଆରେ ବର୍ଗମୂଳଟା 324ର ଆମେ ବର୍ଗମୂଳ ଯଦି ବାହାର କରିବା, ଆମେ ଆଖି ବୁଜିକି ସିଧାସଳଖ 12 ହେଇପାରେ ବା 18 ହେଇପାରେ। କିନ୍ତୁ 12ର ବର୍ଗ ଦେଖ, 12 ବର୍ଗ ହେଲା 144, ତେଣୁ 18 ବର୍ଗ ନିଶ୍ଚିନ୍ତ ହବ। ତେଣୁ 18 ବର୍ଗ ହବ, 18 ବର୍ଗ ହବ 324, ଆଉ 324ର ବର୍ଗମୂଳ ହବ 18। ଏଇ ଟାଇପର ବାହାର କରିବ। ସହଜ ଉପାୟରେ ନିଜ ବୁଦ୍ଧିରେ ବୁଦ୍ଧି ପ୍ରୟୋଗ କଲେ କେତେକ ବର୍ଗମୂଳ ଆଉ ବର୍ଗ ସହଜରେ ବାହାର କରିପାରିବା। ସେଇଭଳି ଆଉ 30ରୁ 40ର ବର୍ଗ ହେଲା 9ରୁ 1600 ଭିତରେ, 40ରୁ ସେମିତି 50ର ବର୍ଗ ଭିତରେ ହବ 1600ରୁ 2500 ଭିତରେ। ସେଭଳି 50ରୁ 60, 60ରୁ 70, ଏମିତି ବର୍ଗ ସବୁ ବାହାର କରାଯିବ, ତାକୁ ନିଜେ ହିସାବ କରିବ। 70ରୁ 80, 80ରୁ 90, 90ରୁ 100, 90ରୁ 100, ଏଇ ସଂଖ୍ୟା ଭିତରେ ବର୍ଗ ଦେଖ। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ତିନି ଅଙ୍କ ହେଇପାରେ ବା ଚାରି ଅଙ୍କ ହେଇପାରେ, ଅଧିକ ହବନି। ଏଇ ଯୋଉ ବର୍ଗ କଥା କହିଲି, ବର୍ଗର ଓଲଟା ହେଲା ବର୍ଗମୂଳ, ବର୍ଗର ଓଲଟା ହେଲା ବର୍ଗମୂଳ, ବର୍ଗର ବିପରୀତ ହେଲା ବର୍ଗମୂଳ। ବର୍ଗମୂଳ, ବର୍ଗ କହନ୍ତି ଇଂରାଜୀରେ କହନ୍ତି ବର୍ଗ ଇକ୍ୱାଲ ଟୁ ଇଂରାଜୀରେ କହନ୍ତି ସ୍କୋୟାର, SQUARE। ବର୍ଗମୂଳ ହେଲା ବର୍ଗ, ବର୍ଗର ଓଲଟା ହେଲା ବର୍ଗମୂଳ, square root equal to SQUAREROOT, square root. ଧର ମନେକର ଗୋଟେ ବର୍ଗମୂଳ ବାହାର କରିବା। ବର୍ଗମୂଳ ଦୁଇଟି ଉପାୟରେ ବାହାର କରାଯାଏ। ଏକ ନମ୍ବର ହେଲା ଉତ୍ପାଦକ, ଆଉ ଗୋଟେ ହେଲା ଦୁଇ ନମ୍ବର ହେଲା ଭାଗକ୍ରିୟା। ଭାଗକ୍ରିୟା ମାଧ୍ୟମରେ ବାହାର କରାଯାଏ ଆଉ ଉତ୍ପାଦକ ମାଧ୍ୟମରେ ବାହାର କରାଯାଏ। ମୁଁ ଭାଗକ୍ରିୟା ମାଧ୍ୟମରେ ଉତ୍ପାଦକ ମାଧ୍ୟମରେ ବତାଉଛି। ଗୋଟେ ବର୍ଗମୂଳ ବାହାର କରିବା 324, 324ର ବର୍ଗମୂଳ ବାହାର କରିବା। ଏଟା ବର୍ଗମୂଳ ଚିହ୍ନ ଇକ୍ୱାଲ ଟୁ ଉତ୍ପାଦକ ହେଲା 324ର ତୁମେ ଉତ୍ପାଦକ ବାହାର କରିବ ରଫରେ 2 1 6 2 2 8 1 3 2 7 3 9 3 3। ବର୍ତ୍ତମାନ ଲକ୍ଷ୍ୟ କର, 2 ଅଛି 2ଟା, 3 ଅଛି 4ଟା, ତେଣୁ 2 2ଟା, ତ 2ର ବର୍ଗ 2 ଥର ହେଲା, ଇଣ୍ଟୁ 3 4ଟା ଅଛି, ଇଣ୍ଟୁ 3 2 ଥର ହବ, ବର୍ଗ ହବ, ଏତିକିର ବର୍ଗମୂଳ। ପ୍ରତି 2ଟାରୁ ଗୋଟେ ନେବା, ପ୍ରତି 2ଟାରୁ ଗୋଟେ ନେବା, ପ୍ରତି 2ଟାରୁ ଗୋଟେ ନେବା, ଇକ୍ୱାଲ ଟୁ 3 3 9 2 18। ତେଣୁ 324ର ବର୍ଗମୂଳ ହେଲା 18। ଅର୍ଥାତ୍ 318 ବର୍ଗ 324, 324ର ବର୍ଗମୂଳ ହେଲା 18। ଏଇ ଟାଇପର ଆମେ ବର୍ଗମୂଳ ଉତ୍ପାଦକ ସାହାଯ୍ୟରେ ବାହାର କରାଯିବ, କିନ୍ତୁ ସବୁ ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ ବାହାର କରାଯାଇ ପାରିବ ନାହିଁ। ଧର ସପୋଜ ମନେକର ଏଠି ସଂଖ୍ୟା ଦେଖ 10ରୁ 20। ଆଚ୍ଛା, 10ର ବର୍ଗ, 10ର ବର୍ଗ ହେଲା 100, 11 ବର୍ଗ ହେଲା 121। ଏଇ 100 121 ମଧ୍ୟରେ ଯୋଉ ସଂଖ୍ୟା ରହିଲା, କୋଉ କୋଉ ସଂଖ୍ୟା ରହିଲା? 101 ପାଖରୁ 120, ଏଇଟାର ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ ବାହାର କରାଯାଇ ପାରିବ ନାହିଁ। ଇଏ କେବଳ ଉତ୍ପାଦକ ସାହାଯ୍ୟରେ କିଛି ବର୍ଗମୂଳ ବାହାର କରାଯିବ, ଅଧା ରହିବ। ତ 120ର ବର୍ଗମୂଳ ବାହାର କରାଯିବ, କିନ୍ତୁ ସମ୍ପୂର୍ଣ୍ଣ ଅଧା ରହିବ, ସମ୍ପୂର୍ଣ୍ଣ ବର୍ଗମୂଳ ବାହାର କରାଯାଇ ପାରିବ ନାହିଁ। ସେଭଳି ଗୋଟେ ବର୍ଗ ଦେଖ, 15 ବର୍ଗ, 15 ବର୍ଗ ହେଲା 225, 16ର ବର୍ଗ ଇକ୍ୱାଲ ଟୁ 256। 225ରୁ 256 ଯୋଉ ମଝିରେ ସଂଖ୍ୟା ରହିଲା ସେମାନଙ୍କର ବର୍ଗମୂଳ ବାହାର କରାଯାଇ ପାରିବ ନାହିଁ। 225ର ବର୍ଗମୂଳ ହେଲା 15, 256ର ବର୍ଗମୂଳ ହେଲା 16। 225ରୁ 256 ମଧ୍ୟରେ ଯୋଉ ମଝିରେ ସଂଖ୍ୟା ରହିଲେ ସେମାନଙ୍କର ବର୍ଗମୂଳ ଭାଗକ୍ରିୟାରେ ବାହାର କରାଯାଇ ପାରିବ ନାହିଁ। ଯଦି ଉତ୍ପାଦକରେ ବାହାର କରାଯିବ କିଛିଟା ସେ ଅପୂରଣୀୟ ରହିବ, ସେଟା ସମ୍ପୂର୍ଣ୍ଣ ଗୋଟେ ପରିମେୟ ସଂଖ୍ୟା ହେବ ନାହିଁ। ତେଣୁ ଏଇଭଳି ବର୍ଗମୂଳ ବାହାର କରାଯିବ, ବର୍ଗ ବାହାର କରାଯିବ, ବର୍ଗମୂଳ ବାହାର କରାଯିବ, ବର୍ଗମୂଳ ଉତ୍ପାଦକ ଭାଗକ୍ରିୟା ସାହାଯ୍ୟରେ ବାହାର କରାଯାଏ। ତେଣୁ ଆହୁରି ପରବର୍ତ୍ତୀ ପିରିୟଡ଼ରେ ମୁଁ ଉତ୍ପାଦକ ଓ ଭାଗକ୍ରିୟା ବିଷୟରେ ଅଧିକ ମୁଁ ଆଲୋଚନା କରିବି। ତମ 8 କ୍ଲାସରେ ଭାଗକ୍ରିୟା ସାହାଯ୍ୟରେ ଉତ୍ପାଦକ ସାହାଯ୍ୟରେ ବର୍ଗମୂଳ ବାହାର କରାଯିବ। ତମର 6 ଚାପ୍ଟର ପାଠଟା ଅଛି। ତେଣୁ 6 କ୍ଲାସ, 7 କ୍ଲାସର, 8 କ୍ଲାସରେ ବର୍ଗ ବର୍ଗମୂଳ ବିଷୟରେ ଶିଖିବା ପାଇଁ ଚେଷ୍ଟା କର। ଭାଗକ୍ରିୟା ସାହାଯ୍ୟରେ ଦେଖ 1296, 1296ର ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ ବାହାର କରୁଛି। 1296ର ବର୍ଗମୂଳ ମତେ ଗୋଟେ ପିଲା ପଚାରିଥିଲା ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ କେମିତି ବାହାର କରାଯିବ। ତେଣୁ ପ୍ରଥମେ ଏକ ଘର ସାଇଡରୁ ଯୋଡ଼ାକିଆ ଘର, ଏକ ଘର ସାଇଡ ଯୋଡ଼ାକିଆ ଘର, ଏଠି ଯାହା ଦବ ଏପଟେ ସେୟା ଦବ। ଏଠି ଯଦି 1ରୁ 9 ଭିତରେ, 0ରୁ 9 ଭିତରେ ବା 1ରୁ 9 ଭିତରେ ସଂଖ୍ୟା ଦିଆଯିବ, ଏଠି ବି 1ରୁ 9 ଭିତରେ ସେଇ ସଂଖ୍ୟା ଦିଆଯିବ। ଏଠି 5 ଦେଲେ ଏଠି 5, ଏଠି 3 ଦେଲେ 3, ଯେମିତି 2ଟା ଗୁଣି ଦେବା 12 ଠାରୁ ସାନ ସଂଖ୍ୟା ହବ। ତେଣୁ 3 3 9, 4 4 16। ତେଣୁ ହିସାବ କର 3 3 9 ଦବା ନା 4 4 16 ଦବା। 16 ଦେଲେ 12 ଠାରୁ ବଡ଼ ହବ, 12 ଠାରୁ ଯୋଉ ସଂଖ୍ୟା ଲେଖାଯିବ 12 ଠାରୁ ସାନ ହବ। ତେଣୁ 1296ରେ ପ୍ରଥମେ ଯୋଡ଼ାକିଆ, ଏ ପ୍ରଥମ ଯୋଡ଼ାକିଆ କାମ ଦରକାର ନାହିଁ, ସେକେଣ୍ଡ ଯୋଡ଼ାକିଆ ଦେଲା ତାର କାମ କରାଯିବ। ତେଣୁ ଏଠି କେତେ ଦବା, ଏଠି କେତେ ଦବା। ଏଠି ଯଦି ଦବା 3, ସେପଟେ ଦବା 3, 3 3 9, 12 ଠାରୁ ସାନ ସଂଖ୍ୟା ହଉଛି। ଯଦି 4 ଦବା, ଏଠି 4 ଦବା, 4 4 16, 12 ଠାରୁ ବଡ଼ ସଂଖ୍ୟା ହଉଛି। ତ 12 ଠାରୁ ଆମର ଦରକାର ସାନ ସଂଖ୍ୟା। ତେଣୁ ଏଠି 3 ଦେବା, ଏଠି 3 ଦେବା, 3 3 9 ହେଲା, 12 9 ଗଲା 3। ଲକ୍ଷ୍ୟ କର, ତାପରେ ଯୋଉ ଯୋଡ଼ାକିଆ ସଂଖ୍ୟା ରହିଲା 96 ଓହ୍ଲେଇବ। ଏଇ ଯୋଉ 3 ଦେଇଥିଲା ସେ 3 ଏଠି ଯୋଗ କରାଯିବ, ଆଡିସନ କରିବ, 3 3 6। ବର୍ତ୍ତମାନ ଏଠି ଯୋଉ ସଂଖ୍ୟା ଦବ ଏଠି ସେଇ ସଂଖ୍ୟା ଦବ। 1ରୁ 10 ଭିତରେ ବର୍ଗ ସବୁ ମନେ ରଖ। ଏଠି ଏକ ଘରେ ଅଛି 6, ଏକ ଘରେ 6 ଥିଲେ ଏ ଏକ ଘରେ ଏଠି ଯାହା ଦବ ଏଠି ସେୟା ଦବ, 3 ସାଇଡରେ ଯାହା ଦବ 6 ସାଇଡରେ ସେୟା ଦବ। ଯେମିତି ଗୁଣି ଦେଲେ ପ୍ରଥମ ଏକ ଘର ହବ 6 ହବ। ଯଦି ବର୍ଗମୂଳ ଛିଣ୍ଡିଯିବା ସଂଖ୍ୟାରେ ଏଟା ପ୍ରକୃତ। ତେଣୁ ଆମେ 6 କରିପାରିବା, 4 କରିପାରିବା, 6 ହବ ବା 4 ହବ। ତେଣୁ ଏଠି ଆମେ 6 ଦବା, ଏଠି 6 ଦବା। 636ରୁ 6 6 3, 636, 36 3 39। ତେଣୁ ଛିଣ୍ଡିଗଲା, 0 ହେଲା। ତେଣୁ ଏଇ ଯୋଉ ଦୁଇଟା ସଂଖ୍ୟା 36 ହେଲା, ହେଲା ବର୍ଗମୂଳ। 1296ର ବର୍ଗମୂଳ ଇକ୍ୱାଲ ଟୁ 36। ଏଠି ଆମକୁ 4 ଦେଲେନି, 4 ଦେଇଥିଲେ କଣ ହେଇଥାନ୍ତା? ଆଉ ଗୋଟେ ଟେକ୍ନିକ ଅଛି, ଯଦି ମୁଁ ଏଠି 4 ଦେଇଥାନ୍ତି, ଏଠି 4 ଦେଇଥାନ୍ତି, 4 16 24, 24 ମାନେ 240, ଏଟା 396 ଅଛି, ତେଣୁ 240 ବହୁତ ଛୋଟ ହବ, ତେଣୁ 6 ଦେଲା ବେଳକୁ ଶୀଘ୍ର ହେଲା। ସେଇଭଳି ଆଉ ଗୋଟେ ବର୍ଗମୂଳ ମୁଁ ଭାଗକ୍ରିୟା ସାହାଯ୍ୟରେ କହୁଛି, 729। ମୁଁ 729ର ବର୍ଗମୂଳ ବାହାର କରୁଛି, ଇକ୍ୱାଲ ଟୁ 729 ଭାଗକ୍ରିୟା ସାହାଯ୍ୟରେ ବାହାର କରିବି। ସବୁଗୁଡ଼ିକ ମୌଳିକ ସଂଖ୍ୟା ମାନଙ୍କର ଯୋଉଗୁଡ଼ିକ ସବୁ ମୌଳିକ ସଂଖ୍ୟା ଗୁଣା ହେଇକି, ଧର ମନେକର 13 13, 13 ଇଣ୍ଟୁ 13 ଇକ୍ୱାଲ ଟୁ 169।
ଇଏ 13ର ବର୍ଗ ହେଲା 169, ତେଣୁ 169ର ବର୍ଗମୂଳ ହେଲା 13। ଏଇଟାର ବର୍ଗମୂଳ, ଏଇ ସଂଖ୍ୟାର ଭଳି ବର୍ଗମୂଳ ସିଧାସଳଖ ଭାଗକ୍ରିୟା ସାହାଯ୍ୟରେ ବାହାରିବ। ଉତ୍ପାଦକ ସାହାଯ୍ୟରେ ବାହାରିଲେ କୋଉ ମୌଳିକ ସଂଖ୍ୟା ହେବ ଆମେ ହଠାତ୍ ପାଇପାରିବା ନାହିଁ। ସେଇଭଳି ଏଠି 729 ଗୋଟେ ଏକ୍ଜାମ୍ପଲ ଦେଉଛି। ପ୍ରଥମ ସଂଖ୍ୟା ଡାହାଣ ପଟୁ ଯୋଡ଼ାକିଆ କରାଯିବ, ସେକେଣ୍ଡରେ ଆଉ ଗୋଟେ ଯୋଡ଼ାକିଆ ପାଇଁ ଗୋଟିଏ ସଂଖ୍ୟା ରହିଲା 7। ତେଣୁ ଏଠି ଯାହା ଦେବ ଏଠି ତାହା ଦେବ, ଏଠି ଯାହା ଦେବ ଏପଟେ ସେୟା ଦେବ, ଦୁଇଟା ଗୁଣିଲେ 7 ଠାରୁ ସାନ ସଂଖ୍ୟା ହେବ। ତେଣୁ 2 ଦେବ, 2 ଦୁନେ 4, 3 ଦେଲେ 3 3 9 ହେବ, 7 ଠାରୁ ବଡ଼ ହେବ, ତେଣୁ 2 ଦେଲେ 2 ଦୁନେ 4 ହେଲା, 7ରୁ 4 ଗଲା 3, ଓହ୍ଲେଇଲା ଦୁଇଟି ସଂଖ୍ୟା ଓହ୍ଲେଇବ 29। ତା ପରବର୍ତ୍ତୀ ସମୟରେ ଏ ଯୋଉ 2 ଦେଇଥିଲା 2 ଏପଟେ ଯୋଗ କରିବା, 2 ଯୋଗ କଲେ ହେଲା 4। ଏଠି ଯାହା ଦେବ ଏଠି 2 ପାଖରେ ସେତିକି ଦେବ। ଯେମିତି ପ୍ରଥମ ସଂଖ୍ୟା ହେବ 9, ପ୍ରଥମ ସଂଖ୍ୟା ହେବ 9, ତେଣୁ ଏଠି କେତେ ଦେବ ଏଠି କେତେ ଦେବ ଦେଖ ଲକ୍ଷ୍ୟ କର। ଏଇଟା ହେଲା ଦେଇପାରେ 3 ଦେଇପାରେ 9 ଦେଇପାରେ, 3 ଦେଇପାରେ ବା 7 ଦେଇପାରେ, 3 ଦେଇପାରେ ବା 7 ଦେଇପାରେ, କାରଣ 7 7 49, 3 3 9, ତେଣୁ 3 7 ତେଣୁ 43 ହେଇପାରେ ବା 47 ହେଇପାରେ। ଯଦି ଆମେ ଏଠି 3 ଦେବା, ଏଠି 4 ଅଛି, আর 3କୁ 4 ସହିତ 10 ସହିତ ଗୁଣିଲେ 4 3 12, 120 ପାଖାପାଖି 120 ଉପରେ ହେବ। ଏଇଟା 329 ଅଛି, ତେଣୁ 3 ନ ଦେଇକି 7 ନିଶ୍ଚିତ ଦେବ, ଏଠି ଦେବ 7, ଏଠି ଦେବ 7। ତେଣୁ 7 7 49 9, 49 9 4, 7 28, 28 4 32। ତେଣୁ 729ର ବର୍ଗମୂଳ ହେଲା 27। ଏଇଭଳି ସଂଖ୍ୟାର ବର୍ଗମୂଳ ବାହାର କରିବା ଭାଗକ୍ରିୟା ସାହାଯ୍ୟରେ ସହଜ, ଉତ୍ପାଦକ ସାହାଯ୍ୟରେ ସହଜ, କିନ୍ତୁ ଉତ୍ପାଦକ ଅପେକ୍ଷା ଭାଗକ୍ରିୟା କେତେକ କ୍ଷେତ୍ରରେ ସହଜ ହୁଏ, କିନ୍ତୁ ଉତ୍ପାଦକ ବି କେତେ କ୍ଷେତ୍ରରେ ସହଜ ହୁଏ। ତାକୁ ଲକ୍ଷ୍ୟ କରିକି ଗଣିତର କୋଶ୍ଚିନ୍ ଦେଖି କରାଯିବ। ଯୋଉଟା ପରିମିତି ପାଠରେ ଯୋଉଟା ଭାଗକ୍ରିୟା ସାହାଯ୍ୟ ସିଧାସଳଖ ବର୍ଗମୂଳ ବାହାର କରାଯିବ, ଉତ୍ତର ବାହାରିଯିବ ବର୍ଗମୂଳ, ସେ କ୍ଷେତ୍ରରେ ଉତ୍ପାଦକ ଭାଗକ୍ରିୟା ହିଁ ପ୍ରଯୁଜ୍ୟ। କିନ୍ତୁ ଯୋଉ କ୍ଷେତ୍ରରେ ବର୍ଗମୂଳ ବାହାର କରାଯାଇପାରିବ ନାହିଁ, ତାର ଉତ୍ପାଦକ ସାହାଯ୍ୟରେ ବର୍ଗମୂଳ ବାହାର କରାଯିବ। ତେଣୁ ବର୍ଗ, ବର୍ଗମୂଳ ଆଉ ଆର ଟେକ୍ନିକ ଶିଖିବା ପାଇଁ ଚେଷ୍ଟା କର। ଗୋଟେ ଉଦ୍ଦେଶ୍ୟ ଥିଲା 25ର ବର୍ଗ ସହଜ ଉପାୟରେ ନ ଗୁଣିକି ବାହାର କରିବା ପାଇଁ ଏଟା ଟେକ୍ନିକ ତୁମକୁ କୁହାହଉଛି। 25ର ବର୍ଗ, 5ର ବର୍ଗ ଫାଷ୍ଟ ନେବ, ଏକ ଘର ବର୍ଗ 25, ଆଉ 2ର ବର୍ଗ ନେବ 4। ଫାଷ୍ଟ 5ର ବର୍ଗ 25, 2ର ବର୍ଗ 4। ତାପରେ ଏକକ ଦଶ ଘରକୁ ଗୁଣିଦେବା, ଏକକ ଦଶ ଗୁଣିଲେ 5 ଦୁନେ 10, 10କୁ ପୁଣି 2 ଗୁଣିବା, 10 ଦୁନେ 20, ତେଣୁ 20 ଏଠି ଲେଖିବା। କୋଉଠି ଗୋଟିଏ ଘର ଛାଡ଼ିକି 5, ତାପରେ ଯୋଗ କରିବା 5 2 4 2 6, 625। ତେଣୁ 25ର ବର୍ଗ ଇକ୍ୱାଲ ଟୁ 625। ତେଣୁ 25ରେ 25 ଗୁଣିଲେ ମଧ୍ୟ 625 ହେଉଛି। ଏଟା ମଧ୍ୟ 5 5 2, 5 10, 10 2 12, 2 5 2 0 1, 2 2 4 1 5, 5 2 6, 625। ତେଣୁ ୟାକୁ ଗୁଣିଲେ 25ରେ 25 625 ହେବ। ଏଇ ଟେକ୍ନିକରେ ସୂତ୍ର ପକାଇଲେ ବା ଏଇ ଟେକ୍ନିକରେ ତା ପ୍ରୟୋଗ କଲେ ଶୀଘ୍ର ବି 625 ବଡ଼ ଗୁଣ ନ ଗୁଣିକି କରିପାରିବା। ଯଦି ବଡ଼ ବର୍ଗ ବାହାରିଲା ଏଇଭଳି ଟେକ୍ନିକରେ କରିବା ପାଇଁ ଚେଷ୍ଟା କରିବ। ତେଣୁ ଆକୁ ମୁଁ ଭାବୁଛି ଭଲ ଭାବରେ ବୁଝିପାରିଥିବ, ନ ବୁଝିପାରିଲେ ନେକ୍ସଟ ଟାଇମ୍ ମୋତେ ଫୋନ୍ କରି ପଚାରିବ, ମୁଁ ତାର ଉତ୍ତର କହିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।